ଦେଖନ୍ତୁ, ଆମେ ମହାନଗର ଶାନ୍ତି କମିଟି ବା ଉଭୟ ଶାନ୍ତି କମିଟି ତରଫରୁ ଆମେ ବି ପ୍ରଶାସନ ସହିତ ଜାରି ରଖିଛୁ। ଆମେ ଯେବେ ଯେଉଁଦିନ ଅପ୍ରୀତିକର ପରିସ୍ଥିତି ଘଟିଥିଲା ଭସାଣି ସମୟରେ, ଆମେ ମଧ୍ୟ ରାତି 3ଟାରେ ସେଠି ଉପସ୍ଥିତ ହୋଇ ସେଠି ଡିସି ସହିତ ଆଲୋଚନା କରି ତାର ଗୋଟେ ସମାଧାନ ରାସ୍ତା ନେଇଥିଲୁ। ଯେଉଁମାନେ ସେ ଯିଏ ହୁଅନ୍ତୁ, ଯେଉଁମାନେ ୟାକୁ କରିଛନ୍ତି ଅପ୍ରୀତିକର ପରିସ୍ଥିତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ସେ ମଧ୍ୟ 6 ଜଣଙ୍କୁ ଆରେଷ୍ଟ କରିଥିଲେ। ତାପରେ ଆମେ ମେଢ଼ ସେଇମାନେ ସେଇ ହିସାବରେ ସମସ୍ତେ ବୁଝାବୁଝି ମେଢ଼ ଗୁଡ଼ିକ, ପ୍ରତିମା ଗୁଡ଼ିକ ସବୁ ଭସାଣି ଶୋଭାଯାତ୍ରା ଯାଇଥିଲା। ଆଉ ଗୋଟେ ଦୁଇଟି ମେଢ଼ ଯେଉଁ ରହିଯାଇଥିଲା, ତାପରଦିନ ସକାଳ ବେଳା ଯାହା ହଉ ତାକୁ ସମାଧାନ କରାହେଇଥିଲା। ତାପରେ ଯେଉଁ ପରିସ୍ଥିତି ଆସିଗଲା, ସେ ଯାହା ହଉ କୌଣସି କାରଣରୁ ଏଇଟା ସ୍ୱାଭାବିକ ଆସିବ ମନରେ କିଛି ଅଘଟଣ ପୁଣି ଯେଉଁ ଘଟିଲା ଛାଡ଼ନ୍ତୁ, ତା ପାଇଁକା ଯେଉଁ ପୋଲିସ ତାଙ୍କର ପ୍ରଶାସନ ତରଫରୁ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆହେଲା, ଯାହା ହଉ ଶାନ୍ତି ରଖିବା ପାଇଁ। ତେଣୁ ବର୍ତ୍ତମାନ ଆମେ ବି ନିବେଦନ କଲୁ ସବୁ ପ୍ରଶାସନ ଶାନ୍ତି କମିଟି ତରଫରୁ, ଉଭୟ ଶାନ୍ତି କମିଟି ତରଫରୁ ଦେଇଛୁ, ଆମେ ବାଇକ୍ ଦେଇଛୁ ଯେ ଶାନ୍ତି ଫେରି ଆସୁ ବା ସ୍ୱାଭାବିକ ଅବସ୍ଥା ଫେରି ଆସୁ। ଫେରି ଆସିଲେ ଆମର କଟକର ଯେଉଁ ରହିଛି ଆଗକୁ ପୂଜା ପାର୍ବଣ ବି ରହିଛି, ଆଉ ଯେଉଁମାନେ ତାକୁ ଏତେ ବଡ଼ ଆକାର କରିଥିଲେ ଭସାଣି ସମୟରେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କର ଇନକ୍ୱାରି ହଉ, ସେ ରେଡ୍ ହଉ, କେଉଁ ଲୋକ କରିଛି, କାହିଁକି କରିଛି, କିଏ ତା ପଛରେ, ଇଏ ଆମର ଦାବି ରହିଛି, ଇଏ ବି ଆଗାମୀ ଦିନରେ ରହିବ। କିନ୍ତୁ ଅବିକା ଯେଉଁ ନେଟ୍ଟା ଯେଉଁ କହିଲେ, ନେଟ୍ଟା ଯେଉଁ ବନ୍ଦ ରଖିଛନ୍ତି, ଏଇଟା ଆଗକୁ ଆଉ ବଢ଼ା ନଯାଉ। ହେଲେ ବହୁତ ପିଲା ପାଠ ପଢ଼ିବା, ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କିଙ୍ଗ ବ୍ୟବସାୟ ଏଗୁଡ଼ାକ ବ୍ୟାହତ ହେଉଛି। ତେଣୁ ଆମେ ବି ନିବେଦନ କରିସାରିଲୁଣୁ। ପୁଣି ଆଗାମୀ ବି ବୈଠକ ଆମର ରହିଛି ପ୍ରଶାସନ ସହିତ। ଇଏ ତ ବୈଠକ ଚାଲୁ ରହିବ। ଯେହେତୁ ସ୍ୱାଭାବିକ ଅବସ୍ଥା ଆସିଲେ ମଧ୍ୟ ଆମେ ପୁଣି ତାକୁ ଫେରାଇବା ପାଇଁକା ସେ ଆମର କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରୁଛୁ। ତେଣୁ ବର୍ତ୍ତମାନ କର୍ଫ୍ୟୁଟା କୋହଳ ହେଇଛି, ବହୁତ ନିବେଦନ ସହିତ କୋହଳ ହେଇଛି, ସ୍ୱାଭାବିକ ଚାଲିଛି। ଆଉ ସେଇଟା ପୁନରାବୃତ୍ତି ଯେପରି ନହେବ, ଆମେ ଗୋଟେ ନିବେଦନ ଦେଉଛୁ ସାରା କଟକ ସହରକୁ, ସବୁ ସମସ୍ତେ ଆମେ ଏକ ହେଇକିରି ପୁଣି ଆମର ପୂର୍ବାବସ୍ଥାକୁ ତାକୁ ଫେରାଇ ଆଣିବା। ଆଉ ଯାହା କହିଲେ ବିଭିନ୍ନ ଦୋକାନ ବଜାର ସବୁଆଡ଼େ ଖୋଲିଲାଣି। ଆମେ ବି ନିବେଦନ କରୁଛୁ, କାହିଁକିନା ଲୋକ ନହେଲେ ଡେଲି ଯେଉଁମାନେ ଦିନ ମଜୁରିଆ, ଡେଲି ଦୋକାନ କରି ଚଳନ୍ତି, ସେମାନେ ଅସୁବିଧାରେ ପଡ଼ିବେ। ତେଣୁ କଟକ ସହର ଯେତେ ସବୁ ମାର୍କେଟ ରହିଛି ସବୁ ଧୀରେ ଧୀରେ ଖୋଲିଲାଣି, ଆଉ ସେଭଳି ଅବସ୍ଥା ଆଉ ନାହିଁ। ଆଉ ନେଟ୍ଟାକୁ ଆଉ ନ ବଢ଼ାଯାଉ, ହେଲେ ପିଲାମାନଙ୍କଠୁ ଆରମ୍ଭ କରି ଇଏ ବ୍ୟବସ୍ଥା ଯେଉଁ ରହିଛି ବ୍ୟବସାୟିକ, ଏ ସବୁ ଅସୁବିଧା ହେଇଯାଉଛି। ତେଣୁ ଯାହା ହେଇଛି ହେଇଛି, ଆଗକୁ ଆଉ ଆଗକୁ ନ ବଢ଼ୁ, ଏଇଟା ଆମର ନିବେଦନ। ତାପରେ ଆମେ ପୁଣି ଆମର ଜାରି ରହିଛି, ଆମେ ପୁଣି ଆଉ ପ୍ରଶାସନ ସହିତ ବସିବୁ, ପୁଣି ଆଗାମୀ ଦିନରେ ବୈଠକ ରହିକିରି ପୁଣି ତାକୁ ସ୍ୱାଭାବିକ ଅବସ୍ଥା ପୁରା ଯେଭଳି ଥିଲା ସେଇଭଳି ଆମେ କରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କୁ ଶୁଭେଚ୍ଛା।